ଘଟଣା ଆଜି ମନେ ପଡ଼ିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଏମିତି ଘଟଣା ସାୟଦ ଆଉ କାହା ଲାଇଫ୍ରେ ନ ଆସୁ, ଦୃଶ୍ୟମାନ ହିଁ ନ ହଉ ଏମିତି ଘଟଣା। ସେଦିନ ହଠାତ୍ 17 ବେଳେ ଏଇ ଦୁର୍ଘଟଣା ଘଟିଥିଲା। 8ଟା ବେଳେ ଆମେ ଯେତେବେଳେ ଖବର ପାଇଲୁ, ମୁଁ 8ଟା ବେଳେ ଯାଇକି ହସ୍ପିଟାଲର ପ୍ରେଜେଣ୍ଟ ଥିଲି। ଆଉ ସେତେବେଳେ ସେ ଯେଉଁ ଦୃଶ୍ୟ, ମାନେ ସାଙ୍ଗେ ସାଙ୍ଗେ ଆସୁ ପେସେଣ୍ଟ ମାନେ ଆସୁଛନ୍ତି, ତାଙ୍କୁ ରିକଭର କରିବା, ସାଲାଇନ୍ ଲଗାଇବା, ଇଞ୍ଜେକ୍ସନ୍ ଲଗାଇବା। ଆଉ ସେତେବେଳେ ବି ହସ୍ପିଟାଲର ଷ୍ଟାଫ୍ ହିଁ କେହି ନଥିଲେ, ଦୁଇରୁ ତିନି ଜଣ ଷ୍ଟାଫ୍ ଥିଲେ। ଯେହେତୁ ମୋର ANM ଆଉ ମୁଁ ପାଥୋଲୋଜି କୋର୍ସ ମାନେ ଇଏ କରୁଛି, ସେଇ ତରଫରୁ ମୁଁ ସଙ୍ଗେ ସଙ୍ଗେ ଯାଇକି ସେଠି କାମରେ ନିୟୋଜିତ ହେଇଗଲି। ଆଉ ମୁଁ ସେତେବେଳେ ଭୁଲିଗଲି ଯେ ମୁଁ ଷ୍ଟାଫ୍ ଅଛି, ଷ୍ଟାଫ୍ ମୁଁ ଗୋଟେ ମାନେ ନର୍ସିଂହୋମରେ ଗୋଟେ ହସ୍ପିଟାଲର ଷ୍ଟାଫ୍ ନୁହଁ ବୋଲି ବି ମୁଁ ସେ କଥା ଭୁଲି ଯାଇଥିଲି। ଆଉ ସଙ୍ଗେ ସଙ୍ଗେ ଯାଇକି ରାତି 8ଟାରୁ ଭୋର 5ଟା ପର୍ଯ୍ୟନ୍ତ କମ୍ପଲସରି ଯେତିକି ପେସେଣ୍ଟକୁ ସାଲାଇନ୍ ଲଗାଇବା, ଇଞ୍ଜେକ୍ସନ୍ ଲଗାଇବା, ତାଙ୍କର ଟ୍ରିଟମେଣ୍ଟ କରାଇବା, ଯଥାକ୍ରମେ ଆମେ କେମିତି ତାଙ୍କୁ ସାହାଯ୍ୟ କରିପାରିବା, ସେଥିରେ ମୁଁ ପୁରାପୁରି ସହଯୋଗ କରିଥିଲି। ଆମର ବହୁତ ଭାଇ ଭଉଣୀମାନେ ସେମାନେ ବହୁତ ସପୋର୍ଟ କରିଥିଲେ ଆଉ ବହୁତ ସାହାଯ୍ୟ କରିଥିଲେ। ବାହାରୁ ବି ବହୁତ ଭାଇମାନେ, ଯେହେତୁ ଜିନିଷ ମାନେ ଏତେ ଏମିତି ସିଚୁଏସନ୍ ଆମେ କାହାକୁ ଦେଖିପାରୁନଥିଲୁ, କିଏ ନିଜର କିଏ ପର, ଆମେ କାହାକୁ ଅନେଇ ନାହୁଁ କି ଦେଖିନାହୁଁ। ବାସ୍ ଆମର ଡ୍ୟୁଟି ଥିଲା କି ଆମେ କାହା କେମିତି ଜଣକୁ ବଞ୍ଚେଇବା। ଯେଉଁମାନେ ମରିଯାଇଛନ୍ତି ଠିକ୍ ଅଛି, ସେମାନେ ହେଇଛନ୍ତି, ବଟ୍ ଯେଉଁମାନେ ବଞ୍ଚିଛନ୍ତି ତାଙ୍କୁ କେମିତି ଆମେ ବଞ୍ଚେଇବା, ତାଙ୍କୁ କେମିତି ଆମେ ଉଦ୍ଧାର କରିବା, ସେଇଟା ଆମେ ସେତେବେଳେ ନିଜକୁ ବି ଭୁଲି ଯାଇଥିଲୁ। ଆଜିର ମାନେ ସେଇ ଘଟଣା ମନେ ପଡ଼ିଲା ବେଳକୁ ବହୁତ କଷ୍ଟ ଲାଗୁଛି, ଆଉ କହିଲା ବେଳକୁ ବି ଆଖିରେ ଲୁହ ଆସିଯାଉଛି କି ଏମିତି ପ୍ରକାର ଦୁର୍ଘଟଣା ହେଇଥିଲା। କିଏ କାହାର ପିଲାକୁ ହରଉଛି, କିଏ କାହାର ମାଆକୁ ହରଉଛି, କିଏ କାହାର ଭାଇକି ହରଉଛି, କିଏ କାହାର ଭଉଣୀକି ହରଉଛି। ଆଉ ଏଇ ପ୍ରେଜେଣ୍ଟର ମାନେ ଏତେ ସିଏ ବି ଏମିତି ପେସେଣ୍ଟ ମାନେ ଆସୁଥିଲେ, ଆମ ଧରିବା ଇଏର ନଥିଲେ। ଇଭେନ୍ କି ଏମିତି ଗୋଟେ ବହୁତ ବଡ଼, ମାନେ ତାଙ୍କର ହାଇଟ୍ ଫାଇଟ୍ ବହୁତ ବଡ଼ ଥିଲା, ଆଉ ତାକୁ ଆମେ ନିଜେ ଧରି ପାରୁନଥିଲୁ। ପୁରା ତା ଉପରେ ଏମିତି ପୁରା ସାଇଡ଼୍ରେ ଛିଡ଼ା ହେଇ ତା ଛାତିକୁ ପ୍ରେସ୍ କଲା ଟାଇମ୍ରେ ତାର ଜୀବନ ଚାଲି ଯାଇଥିଲା। ଆଉ ସେଇଟା ହିଁ ସବୁଠୁ ବଡ଼ ଘଟଣା ସେ ଆମ ଲାଇଫ୍ର। ସେମିତି କେତେ ଯାଇଥିବ, ବଟ୍ ଆମେ ଯେତିକି ମାନେ ସେତିକି ସେଇଠି ଥିଲୁ। ତାପରେ ରେଫର୍ ହେଉଛନ୍ତି, ପୁଣି ଆସୁଛନ୍ତି। ଲାଷ୍ଟରେ ଆମେ ବାହିରେ, ପୁରା ହସ୍ପିଟାଲ ବାହିରେ ଆମ ଭାଇ ଭଉଣୀମାନେ ଏମିତି ସାଲାଇନ୍କୁ ଧରିକି ଛିଡ଼ା ହେଲେ। ମୁଁ ମାନେ ଲଗାଉଛି ସଙ୍ଗେ ସଙ୍ଗେ, ଏଠି ଲଗାଉଛି, ପୁଣି ସେଠି ଲଗାଉଛି, ଇଞ୍ଜେକ୍ସନ୍ ଦେଉଛୁ, ପୁଣି ତାଙ୍କୁ ପୁରା ଟେକିକି ଉପରକୁ ନେଉଛୁ। ଆଉ ସେ ପରିସ୍ଥିତିରେ ଆମେ କିଛି କହିପାରୁନାହୁଁ, କିଏ କ'ଣ କରୁଛି, କିଏ କ'ଣ ନାହିଁ। ମୁଁ ଷ୍ଟାଫ୍ ନଥିଲେ ବି ମୁଁ ସେଦିନ ଯେତିକି କାମରେ ଆସିଛି, ମୁଁ ସେ ନିଜକୁ ବହୁତ ଧନ୍ୟ କରୁଛି ଆଉ ଧନ୍ୟ ମନେ କରୁଛି। ଆଉ ଭଗବାନଙ୍କ ପ୍ରାର୍ଥନା କରୁଛି ଆଉ ଏମିତି କାହାରି ଜୀବନରେ ଏମିତି ନ ଆସୁ, ଏମିତି ଦୁର୍ଘଟଣା ନ ଘଟୁ। ଜୟ ଜଗନ୍ନାଥ।